ଆଜି ମୁଁ ଗୋଟେ ଛୋଟ କାହାଣୀଟିଏ କହିବି, କିନ୍ତୁ ବହୁତ ଶିକ୍ଷଣୀୟ। ଚାଲନ୍ତୁ, ଡେରି କରିବାନି, କାହାଣୀଟିକୁ ଶୁଣିବା। ଥରେ ରାସ୍ତାରେ ଯାଉ ଯାଉ ଝୁମୁରି ଦେଖିଲା ତା ଗୋଡ଼ରେ ରକ୍ତ ବାହାରୁଛି। ସେ ଚମକି ପଡ଼ିଲା ଆଉ ଭାବିଲା, ଏ ଛୋଟ ପଥର ଖଣ୍ଡରେ ମାଡ଼ ହେଇ ମୋ ଗୋଡ଼ ଛେଚି ଖଣ୍ଡିଆ ହେଇଯାଇଛି, କେତେ ରକ୍ତ ବାହାରୁଛି। ରାଗିକିରି ସେ କ'ଣ କଲା ନା, ସେ ପଥରଟିକୁ ଫିଙ୍ଗିଦେଲା ଗୋଟେ ବୁଦା ପାଖକୁ। କିନ୍ତୁ ବୁଦା ପାଖରେ ଗୋଟେ ଛୋଟ ନେଉଳଟିଏ ଗାତରୁ ବାହାରି ଉପରେ ବସିଥାଏ। ତା ଉପରେ ପଥର ଖଣ୍ଡଟି ପଡ଼ିଗଲା ଆଉ ତା ଦେହରେ ଖଣ୍ଡିଆ ହେଇ ରକ୍ତ ବାହାରିଲା। ନେଉଳ ରାଗିକି ଦେଖିଲା ଝୁମୁରି ପଥର ଫିଙ୍ଗିଛି ତା ଉପରକୁ। ନେଉଳ ମନେ ମନେ ବହୁତ ରାଗି ଯାଇଥାଏ ଆଉ ଭାବିଲା, ନିଶ୍ଚୟ ଏ ଝିଅଠାରୁ ମୁଁ ପ୍ରତିଶୋଧ ନେବି। ଏମିତି ସେ ସୁଯୋଗ ଖୋଜୁଥାଏ। ଏମିତି କିଛି ଦିନ ବିତି ଯାଇଛି। ଝୁମୁରି ସେଇ ବାଟ ଦେଇ ସ୍କୁଲକୁ ଯାଏ, ମାର୍କେଟ ଯାଏ, ମନ୍ଦିର ଯାଏ, ସାଙ୍ଗ ଘରକୁ ଯାଏ, ସବୁବେଳେ ସେଇ ବାଟ ଦେଇକିରି ଯାଏ। ନେଉଳ ଛକି ଛକିକିରି ଥାଏ, କେତେବେଳେ ଏ ଝିଅଠାରୁ ମୁଁ ପ୍ରତିଶୋଧ ନେବି, ନିଶ୍ଚୟ ତାକୁ ମୁଁ ପ୍ରତିଶୋଧ ନେବି ତାଠାରୁ, ମୋତେ କାହିଁକି ଖଣ୍ଡିଆ ଖାବରା କଲା। ନେଉଳ ମନେ ମନେ ବହୁତ ରାଗିକିରି ଥାଏ ଆଉ ଛକିକିରି ଥାଏ। କିନ୍ତୁ ନେଉଳ ଚେଷ୍ଟା କରି କରି ହାରି ଯାଉଥାଏ। ଝୁମୁରିର କିଛି ବି କ୍ଷତି ସେ କରିପାରୁନଥାଏ। ତା ମନରେ ରାଗ ଆହୁରି ବଢ଼ି ବଢ଼ି ଚାଲୁଥାଏ, କେମିତି ଏ ଝିଅଠାରୁ ପ୍ରତିଶୋଧ ନେବ। ଥରେ ଝୁମୁରି ସ୍କୁଲରୁ ଫେରୁଥାଏ। ସେଇ ବାଟ ଦେଇ ନେଉଳ ତାର ପିଛା କଲା। କହିଲା, ଆଜି ପିଛା କରି କରି ଯିବି, ଯେମିତି ହେଲେ ତାକୁ କ୍ଷତ ବିକ୍ଷତ ମୁଁ କରିବି। ନେଉଳ ପିଛା କରୁଥାଏ, ପିଛା କରୁଥାଏ ଲୁଚି ଲୁଚି। ଝୁମୁରିର ଘର ପାଖରେ ଲୁଚିକିରି ରହିଲା। ଝୁମୁରି ଘର ଭିତରକୁ ପଳେଇଲା, କିନ୍ତୁ ସେ କ୍ଷତି ପହଞ୍ଚେଇ ପାରିଲା ନାହିଁ। ନେଉଳ ଭାବିଲା, ଆଜି ମୁଁ ଯିବିନି ମୋ ଘରକୁ, ଆଜି ମୁଁ ଛକିକିରି ରହିବି, ଯେମିତି ହେଲେ ପ୍ରତିଶୋଧ ନେବି। ସୁଯୋଗ ଖୋଜୁଥାଏ ଖୋଜୁଥାଏ, ଲୁଚିକିରି ଥାଏ। ତାପରେ ଦିନ ପରେ ଦିନ ବିତିଗଲା, କିନ୍ତୁ ସେ ପ୍ରତିଶୋଧ ନେଇପାରୁନଥାଏ। ସେଇଠି ଲୁଚିକିରି ଥାଏ ଝୁମୁରି ଘର ପାଖରେ। ଦିନେ ଝୁମୁରି ତା ବାଡ଼ିରେ ବୁଲୁଛି। ନେଉଳ କହିଲା, ଆଜି ତ ଉତ୍ତମ ସୁଯୋଗ ଆସିଯାଇଛି, ଆଉ ଆଜି ଯେମିତି ହେଲେ ମୁଁ ପ୍ରତିଶୋଧ ନେବି। ଅନେକ ଦିନର ଇଚ୍ଛା ମୋର ଆଜି ପୂରଣ ହେବ, ଆଜି ନିଶ୍ଚୟ ମୁଁ ପ୍ରତିଶୋଧ ନେବି। ନେଉଳଟି ଝୁମୁରି ଗୋଡ଼କୁ ଲୁଚି ଲୁଚି ଆସିଲା ଆଉ ତା ଠିକ୍ ତା ଗୋଡ଼କୁ କାମୁଡ଼ିଲା ବେଳକୁ ଝୁମୁରି ଦେଖିଲା ଦୁଇଟା ବିଷାକ୍ତ ସାପ ଆସୁଛନ୍ତି ଫଣା ଟେକି ଟେକି। ଝୁମୁରି ଦେଖିନଥାଏ ନେଉଳକୁ, କିନ୍ତୁ ସାପ ଦୁଇଟାକୁ ସେ ଦେଖିଥାଏ। ସାପ ଦୁଇଟାକୁ ଦେଖିକିରି ଝୁମୁରି ଡରିଗଲା। ଝୁମୁରି ଦେଖିଲା ବେଳକୁ ସାପ ଦୁଇଟା ଲକ୍ଷ୍ୟ କରିଛନ୍ତି ନେଉଳକୁ। ନେଉଳଟି ତା ପାଖରେ ଥାଏ। ଝୁମୁରି ଚମକି ପଡ଼ିଲା। କ'ଣ କରିବ, ତା ମୁଣ୍ଡକୁ କିଛି କାମ କରୁନଥାଏ। ସାପ ଲକ୍ଷ୍ୟ କରିଥାନ୍ତି, ଦୁଇଟି ଯାକ ସାପ ଫଣା ଟେକିଥାନ୍ତି ଆଉ ନେଉଳକୁ ଲକ୍ଷ୍ୟ କରିଥାନ୍ତି। ଝୁମୁରି ଭାବିଲା, ହା, କେଡ଼େ ସୁନ୍ଦର ହେଇଛି ନେଉଳଟି, ଏ ସାପ ଦୁଇଟା ନେଉଳଟାକୁ ମାରିଦେବେ ନା କ'ଣ, ମନେ ମନେ ଭାବିଲା। ନିଜ କଥା ନ ଭାବି ସେ ନେଉଳ କଥା ଭାବିଲା। ଆଉ ନେଉଳଟିର କେମିତି ଉପକାର କରିବ, କେମିତି ତାକୁ ଏ ବିପଦରୁ ପାରି କରିବ, ସେ ଭାବୁଥାଏ। ଝୁମୁରି ତ ବହୁତ ଚାଲାକ, ବହୁତ ଚତୁର। ଆଉ ତା ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଗଲା। ନେଉଳ ମନେ ମନେ ଭାବୁଥାଏ, ମୁଁ ଏବେ କ'ଣ କରିବି, ସାପଙ୍କ କବଳରେ ମଲି। ଝୁମୁରିରେ ସିନା ଅସୁବିଧା କରିବା ପାଇଁ ଆସିଥିଲି, ପ୍ରତିଶୋଧ ନେବାକୁ ଆସିଥିଲି ସିନା ଝିଅଟିର, କିନ୍ତୁ ନିଜେ ଆଜି ମରିବି, ଏ ଦୁଇଟା ସାପ ମୋତେ ଛାଡ଼ିବେନି, ମୁଁ ଆଜି ମଲି। ଏମିତି ଭାବୁଥାଏ, କ'ଣ କରିବି କ'ଣ କରିବି ନେଉଳ ହେଉଥାଏ। ଝୁମୁରି କ'ଣ କଲା? ଝୁମୁରି ନିଡର ହେଇକି, ସାହସୀ ହେଇ ତାପରେ ସେ ଦେଖିଲା ଗୋଟେ ବଡ଼ ବାଡ଼ିଟିଏ ସେଠି ପଡ଼ିଛି। ଝୁମୁରି ମୁଣ୍ଡକୁ ବୁଦ୍ଧି ଆସିଗଲା ସାଙ୍ଗେ ସାଙ୍ଗେ। ସେଇଠୁ ଭାବିଲା, ଏ ସାପ ଦୁଇଟାକୁ ଯଦି ଏ ବାଡ଼ିରେ ପିଟିଦେବି କି ସାପ ଦୁଇଟାକୁ ଯଦି ଏ ବାଡ଼ି ଦେଖେଇବି, ସାପମାନେ ନିଶ୍ଚୟ ଡରିକିରି ପଳେଇବେ। ତାପରେ ଝୁମୁରି ମନରେ ତ ବହୁତ ସାହସ ଆସିଗଲା। ତାର ଉପସ୍ଥିତ ବୁଦ୍ଧି ଯୋଗୁଁ ସେ ବାଡ଼ିଟିକୁ ଟେକିକିରି ଧରିଲା ଆଉ ପୁରା ଜୋରରେ ଉଞ୍ଚେଇଲା ସାପ ଦୁଇଟାକୁ ପିଟିଦେବ ବୋଲି। ସାପ ଦୁଇଟା ବିଷାକ୍ତ ହେଲେ ବି କ'ଣ ହେଲା, ତାଙ୍କର ତ ଜୀବନ ପ୍ରତି ଭୟ ଅଛି ନା। ସିଏ କ'ଣ କଲେ ନା, ଝୁମୁରି ହାତରେ ବାଡ଼ିଟି ଦେଖିକିରି ସାପ ଦୁଇଟା ଡରିଗଲେ। ଝୁମୁରି ସେଇଠୁ ସାହସ କରିକି ବାଡ଼ିଟିକୁ ଫିଙ୍ଗିଦେଲା, କିନ୍ତୁ ସାପ ଦେହରେ ବାଜିଲା ନାହିଁ ସେ। କିନ୍ତୁ ସାପ ଦୁଇଟି ସେଠୁ ଡରିକିରି ପଳେଇଲେ। ସାପ ଦୁଇଟି ଡରିକି ଯେତେବେଳେ ପଳେଇଲେ, ନେଉଳଟି ବଞ୍ଚିଗଲା। ନେଉଳ କହିଲା, ହୋ, ଯାହା ହଉ ବଞ୍ଚିଗଲି, ଏ ଝିଅଟା ମୋତେ ବଞ୍ଚେଇ ଦେଲା, ଯାହା ହଉ।
ଆଉ ଝୁମୁରି ବି ଭାବୁଥାଏ, ଯାହା ହଉ ସାପ ଦୁଇଟା ପଳେଇଲେ, ନେଉଳଟି ବଞ୍ଚିଗଲା। କେଡ଼େ ସୁନ୍ଦରିଆ ନେଉଳଟି ହେଇଛି, କେତେ ସୁନ୍ଦର ଦେଖାଯାଉଛି, କେତେ କୁଲୁବୁଲିଆ କୁନି ନେଉଳଟିଏ ହେଇଛି, ଏମିତି କହୁଥାଏ। ନେଉଳ ମନେ ମନେ ଭାବିଲା, ହେ ହେ, ମୁଁ କେତେ ଖରାପ, ମୁଁ କେତେ ଖରାପ ଚିନ୍ତା କରୁଥିଲି ଝିଅ ପାଇଁ। ମୁଁ ମୋ କଥା ଭାବୁଛି, ମୋତେ ବିପଦରୁ ରକ୍ଷା କରୁଛି। ଏ ଝିଅଟି କେତେ ଭଲ, ଏତେ ବଡ଼ ବିପଦରେ ଥାଇ ମଧ୍ୟ ସେ ମୋ କଥା ଚିନ୍ତା କଲା, ମୋତେ ଏତେ ବଡ଼ ସଙ୍କଟରୁ ରକ୍ଷା କରୁଛି। ଏ ଝିଅଟା କେତେ ଭଲ, କେତେ ଉଦାରମନା, କେତେ ସରଳ, କେତେ ସାହସୀ। ମୁଁ ତାର କେତେ ଖରାପ ଚିନ୍ତା କରୁଥିଲି, ଅନେକ ଦିନ ହେଲାଣି ତାର ମୁଁ କେତେ ଖରାପ ଚିନ୍ତା କରୁଥିଲି। ମୋତେ ବଞ୍ଚେଇବା ଯୋଗୁଁ ସେ କେତେ ଚେଷ୍ଟା କରି, କେତେ ସାହସୀ ସିଏ, ନିଜ ଜୀବନକୁ ନ ଡରି, ନିଜର ସୁବିଧା ନ ଚିନ୍ତା କରି ସେ ମୋତେ ବଞ୍ଚେଇଲା। ଏ ଝିଅଟି ପ୍ରକୃତରେ କେତେ ଭଲ, କେତେ ଉଦାରମନା। ସେଦିନ ସେ ଜାଣିଶୁଣି ମୋ ଉପରକୁ ପଥର ଫିଙ୍ଗି ନଥିଲା। ମୁଁ କେଡ଼େ ମୂର୍ଖ, କେଡ଼େ ବୋକା। ସେ କେମିତି ଜାଣିବ ଯେ ମୁଁ ସେ ବୁଦା ପାଖରେ ରହିଥିଲି ବୋଲି? ସେ ତ ଅଜାଣତରେ ପଥରଟା ଫିଙ୍ଗି ଦେଇଥିଲା। କିନ୍ତୁ ମୁଁ ମୂର୍ଖ, ସେତେବେଳେ ବୁଝିପାରିଲିନି। ରାଗବଶତଃ ମୁଁ ସେ ଝିଅଠାରୁ ପ୍ରତିଶୋଧ ନେବି ବୋଲି ଭାବୁଥିଲି। କେତେ ଖରାପ ଥିଲି, କେତେ ଭୁଲ ଭାବୁଥିଲି। ମୁଁ ପ୍ରତିଶୋଧ ନେବା ପାଇଁ କେତେ ଚେଷ୍ଟା କରୁଥିଲି। ଠାକୁର ଯାହା ହଉ ମୋତେ ବଞ୍ଚେଇ ଦେଲେ, ଏ ପାପ କରିବାରୁ ମୋତେ ରକ୍ଷା କଲେ। ଏ ଝିଅର ଉପକାର ମୁଁ ନିଶ୍ଚୟ ପରିଶୋଧ କରିବି ଯେମିତି ହେଲେ। ତାପରେ କ'ଣ ହେଲା? ନେଉଳଟି ଝୁମୁରି ହାତରେ ଧରାଦେଲା। ଝୁମୁରିଟି ଖୁସି ମନରେ ନେଉଳଟି ନେଇ ଘରକୁ ଗଲା, ତା ମାଆକୁ ଦେଖେଇଲା। ତା ମାଆ ବି ବହୁତ ଖୁସି ହେଇଗଲା। ଆଉ ନେଉଳଟିକୁ ଝୁମୁରି ତା ଘରେ ରଖିଲା, ତାର ନାଁ ଦେଲା ଚମ୍ପି। ଆଉ ନେଉଳ ଆଉ ଝୁମୁରି ବହୁତ ଖୁସିରେ ସାଙ୍ଗ ହେଇକି ରହିଲେ। ନେଉଳଟି ସବୁବେଳେ ଝୁମୁରି ପାଖେ ପାଖେ ଥାଏ। ଝୁମୁରିର ସବୁବେଳେ ଭଲ ଚିନ୍ତା କରୁଥାଏ ଆଉ ମନେ ମନେ ଠାକୁରଙ୍କୁ ଡାକୁଥାଏ, ଝୁମୁରିର ସବୁବେଳେ ଭଲ ହେଉ। ଝୁମୁରି ବି ବହୁତ ଖୁସି ହେଇଗଲା। ଧୀରେ ଧୀରେ ସେମାନେ ଭଲ ସାଙ୍ଗ ହେଲେ ଆଉ ରହିଲେ। ନେଉଳ ଝୁମୁରି ଘରେ ରହିକିରି ଉପକାର ସୁଝିବ ବୋଲି ଚିନ୍ତା କଲା। ଏ କାହାଣୀରୁ ଆମେ ଶିଖିଲୁ, ପ୍ରକୃତରେ ଯେକୌଣସି ନିଷ୍ପତ୍ତି ନେବା ପୂର୍ବରୁ ଆମେ ଥରେ ଥରେ ନୁହେଁ, ବାରମ୍ବାର ଭାବିବା ଉଚିତ। ତାପରେ ଯାହା ଠିକ୍ ଲାଗିବ ତାହା ହିଁ କରିବା ଉଚିତ। କାହିଁକି ନା ରାଗିକିରି ବା ବିରକ୍ତ ହେଇ ଯଦି ଆମେ କୌଣସି ହଡ଼ବଡ଼ି ହେଇକିରି ଚଞ୍ଚଳ ଯେଉଁ ନିଷ୍ପତ୍ତି ନେଇଯାଇଥାଏ, ତାହା ନିଶ୍ଚୟ ଭୁଲ ହେଇଥାଏ ଆମମାନଙ୍କ ଜୀବନରେ। ବେଳେବେଳେ ଆମ ଆଖି ଦେଖା କଥା ବି ଭୁଲ ହେଇଯାଇଥାଏ। ବେଳେବେଳେ କିଛି ଘଟଣାକୁ ଆମେ ଠିକ୍ ଭାବରେ ଗ୍ରହଣ କରିପାରିନଥାଉ, ଠିକ୍ ଭାବରେ ବୁଝିପାରିନଥାଉ। ପରେ ସେସବୁ ବୁଝିଲା ବେଳକୁ ଆମ ହାତରେ କିଛି ନଥାଏ। ତେଣୁ କେବେ ହେଲେ ମନରେ ରାଗ ରଖିକିରି, ବିରକ୍ତ ହେଇକିରି କୌଣସି ନିଷ୍ପତ୍ତି ନେବା ଉଚିତ କଥା ନୁହେଁ। ତାହା ନିଶ୍ଚୟ କ୍ଷତିକାରକ ଆମ ପାଇଁ। ଆଜି ପାଇଁ ଏତିକି। ଯଦି ମୋର ଏ କାହାଣୀଟି ଆପଣମାନଙ୍କର ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ମୁଁ ଏମିତି କିଛି ନୂଆ କାହାଣୀ ଆଣିବା ପାଇଁ ନିଶ୍ଚୟ ଚେଷ୍ଟା କରୁଛି। ରହୁଛି, ଜୟ ଜଗନ୍ନାଥ।